ମଦୁଆ ପୁଅର ଉନ୍ମୁକ୍ତ କାଣ୍ଡ, ଘରେ ଲଗାଇଲା ନିଆଁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଗିରାପଦା ଗ୍ରାମ ପଞ୍ଚାୟତର ଚିଞ୍ଚିଡ଼ା ଅସ୍ତସାହିରେ। ମଦ ପିଇ କୌଣସି ମା ରାଗୁଣୀ ସିଂର 35 ବର୍ଷୀୟ ପୁଅ ଦାଶରଥୀ ସିଂ ଅତ୍ୟଧିକ ମଦ ପିଇ ମଦ ନିଶାରେ ଘରେ କେହି ନଥିବା ସମୟରେ ନିଜ ଘରେ ଏକ ଦିଆସିଲି ସାହାଯ୍ୟରେ ଘରେ ନିଆଁ ଲଗାଇ ଦେଇଥିଲେ। ସ୍ଥାନୀୟ ଲୋକମାନେ ଔପଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଫଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଘରେ ଥିବା ଆସବାବପତ୍ର ଏବଂ ପିଲାଙ୍କ ପଢ଼ା ବହି, ଆଧାର କାର୍ଡ, ରାସନ କାର୍ଡ, ଭୋଟର ପରିଚୟ ପତ୍ର ଏବଂ ରାଗୁଣୀ ସିଂଙ୍କ ବିଧବା ଭତ୍ତା ଟଙ୍କା, ଚାଉଳ ଜଳିଯାଇଥିବା ଜଣାଯାଇଛି। ପରିବାରଟି ସମ୍ପୂର୍ଣ୍ଣ ଗରିବ ଶ୍ରେଣୀର ହୋଇଥିବାରୁ ରହିବା ପାଇଁ ଘର ଏବଂ ଆର୍ଥିକ ସହାୟତା ପାଇବା ପାଇଁ ପରିବାର ଲୋକେ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।